ଦୋଲି ଦୋଲି ସେଟା ଲାଇନ୍ ତାର ଛାଡ଼ିଦିଅ।
ଏ ବୋ ଧାନ ନାଇଁ, ମକି ଆଇଲାଣି ହେଇଟି। ହେଇଲୋ, ତୁ କେଡ଼େ ମକି, ତୁ କେଡ଼େ ମକି, ଇଲୋ କେଡ଼େ ମକି ଲୋ। ବୋଲେ ଏ ୟାକୁ କିଏ ପାରିବ ଏଠି? ଇଏ କଣ, ଇଏ କଣ, ଇଏ କଣ ଇଏ?
ବୋଉ ଉପରୁ ମେଞ୍ଚେଇ ଧରି ଫୋପାଡ଼ି ଦେଲା।
କାନ୍ଦିବି। ଯାଉନୁ ସେଠି ଖେଳିବୁ।
ଏ ଦେଖେନ ବୋଉ କ'ଣ କରୁଛନ୍ତି, ଦେଖେନ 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 ବୋଉ କ'ଣ କରୁଛନ୍ତି।
ଏ ଦେଖ, ଆରେ ମିଶାନ। ଇଏ କଣ? ମୁଁ ଗାଧେଇଛି ନା, ମୁଁ ଗାଧେଇଛି ନା? ଦେଖ, ତତେ ଫୋପାଡ଼ି ଦେଖା, ମୁଣ୍ଡ ଦେଖା। ତୋର କଣ ସେ ଗର୍ଭ? ଛି, ଇଏ କଣ? ଛି, ମୁଁ ଗାଧେଇ ଯାଏ, କଣ୍ଟ କଣ୍ଟ ହବ ଏଗୁଡ଼ା। ଚପଳା ଶୁକେଇମି, ଖରା ଯାଉଛି। ମାଲ ଫାଲ ଫାଲ ପକାନା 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 ପକାନା।
ଇସୁ ତାର ମୁଠା ମୁଠା ଧରିକି ଫୋପାଡ଼ି ଦଉଛି ବୋଉ ଉପରକୁ।
ଦେଖ ଧନରେ, ଏଇ ଦେଖି ସେ ଟାଇଲି, ଟାଇଲି ଆଣି, ଟାଇଲି ଆଣି, ଟାଇଲି ଟାଇଲି ଆଣିନି, ପୁଅକୁ ଖେଳିବୁ ଟାଇଲିଟା।
ବୋଉ ତାର ସକାଳୁ ଗାଧେଇ। ଓହୋ ଧନ,
ଓ ହେଇ ଟାଇଲି,
ଚା ଟାଇଲି ନେଇ ଆସିବୁ, ବୋଉ ଦବୁ, ବୋଉ ସହିତ ଖେଳିବୁ ହେଲା।
ପୁଅକୁ ଆଣ ସେ ଟାଇଲିରେ, ଟାଇଲିରେ ଶୋଇଦେ ପୁଅକୁ, ଟାଇଲିରେ ଶୋଇଦେ। ଶୋଇପଡ଼ ପୁଅ, ଧୋ ତ ଧୋଇବା ଧୋ। ଟାଇଲି ପକାନା ପକାନା, ଜେଜେ ମାରିବ ଆମର, ବାପୁ ମାରିବ, ବାପୁ ମାରିବ, ବାପୁ ମାରିବ। ପକାନା ପକାନା, ଲଗା ଏଇଠି, ଲଗା ହବ ଏଇଠି, ଲଗା ହବ ଏଇଠି, ଏଇଠି ଆମର ଟାଇଲି ଲଗା ହବ ଏଇଠି।
ଟାଇଲ ଖଣ୍ଡ ଖଣ୍ଡ ନେଇକି ପକେଇ ଦଉଛି ଦେଖ।
ପକାନା ପକାନା ଜମା, ଏଇଠି ଲଗା ହବ।
ଇସୁ ପକାନି, ନେଇ ଆସ, ନେଇ ଆସ, ଏଇଠି ଲଗା ହବ, ନେଇ ଆସ,
ପକାନା ପକାନା, ଲଗା ହବ, ଆମର ଲଗା ହବ। ଲଗେଇଦେଲି ସେଇଠି, ସେଇଠି ଲଗା।
ସେ ଲଗେଇଦେ। ହଁ, ଇସୁର କେତେ ବୁଦ୍ଧି ହେଇଗଲାଣି ଆଉ।
ହଁ, ଏଇ ଛାଇରେ ଲଗା, ଏଇ ଛାଇରେ ଲଗା, ଏଇ ଛାଇରେ ଲଗା, ସାଇଜ କରିକି ଏଇ ଛାଇରେ, ଖରାକୁ ଯାଅନା। ସେଇଠି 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 ଲଗା।
ହଁ, ସେଇଠି ଥୋଇଦିଅ।
ହଁ,
ବୋଉ ସାଙ୍ଗମାନେ ଆସିକି ଧାନ ପାଛୁଡ଼ୁଛି, ଇସୁ ତାକୁ ଜମା ପାଛୁଡ଼ି ଦଉନି ଆଉ ଅଳିଆ କରୁଛି ସବୁବେଳେ।
ସେଟା ନେଇଆ, ସେଟା ନେଇଆ।
ଏ ଯୋଉ ଟୁକୁରା ଟାଇଲ ଗୁଡ଼ା ଥିଲା ତାକୁ ନେଇକି ତଳେ ପକଉଛି। ବୋଉ ତାକୁ କହିଦେଲା ଏଇଠି ଲାଗିବ ବୋଲି, ସେ ଆଣିକି ସାଇଜ୍ କରି ଥୋଉଛି।
1, 2, 3, 4, 5, 6, 7, 7, 8, 9, 10. ହଁ, 5, 6। ହଁ, ସାଇଜ କରିଦେ, ସବୁ ସାଇଜ କରିଦେ, ଟାଇଲ ସବୁ ସାଇଜ କରିଦେ। ହଁ, ଗୋଟେ ଜାଗା ସାଇଜ କରିଦେ। ହୁଁ, ଏখানে ଦେଖାନି, ସେ କଣ ଦେଖିବା, ଦେଖିବା ସେ କଣ।
ଇସୁ ବାଇ କରିଦେଲ ଟିକେ, ହାଇ କରିଦେଲ, ହାଇ କରିଦେ ଟିକେ, ହାଇ କରିଦେଲ। ହାଇ, ସେଟା କ'ଣ ନଉଛ? ସେଟା କ'ଣ ନଉଛ ଦେଖେଇଲ।
ଥିରି ଥିରି ଥିରି, ମୁଁ ଥିରି ଯା, ଧରିକି ଯା ଏଠୁ। ହଁ, ଧରିକି ଯା। ନା, ଆଉ ଆସିବୁନୁ, ଆଉ ଆସିବୁନୁ। କହିଲା ଦବୁନୁ, ଆଉ ଆସିବୁନୁ।
ବୋଉ ତାର ଏଠି ସାଙ୍ଗମାନେ ଧାନ ପାଛୁଡ଼ୁଛି, ଇସୁ ଜମା ଆସିକି ତାକୁ ପାଛୁଡ଼ି ଦଉନି।
ହଇରାଣ କରୁଛି, କେତେ ହଇରାଣ। ଯାଇ ସାରନି।
ଆଉ ଇସୁ ତାର ଆସିକି ଏଠି ଦୁଷ୍ଟାମି ହେଉଛି, ବୋଉ ଜମା ପାଛୁଡ଼ି ଦଉନି। ବୋଉ, ତୁ କ'ଣ ମାନେ ଗାଧୁଆ ପାଧୁଆ ସରିଯାଇଛି ତୋର?
ହଁ, ଗାଧେଇକି ଖାଇକି।
ଆଁ, ଖାଇ ଦେଇଛୁ? ଗାଧେଇ ଖାଇକି ବୋଉ ତାର ଆସିକି ଏଠି ଧାନ ପାଛୁଡ଼ୁଛି। କ'ଣ କରୁଛୁ ଧାନ?
ଧାନ ଚୁଡ଼ା ଭଙ୍ଗା ହବ, ଚୁଡ଼ା ପେଡ଼ା ହବ, ଧାନ ଚାଉଳ
ଚୁଡ଼ା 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 କ'ଣ ହବ କି?
ଚୁଡ଼ା ହବ, ଚାଉଳ ହବ, ସବୁ ହବ।
ଚୁଡ଼ା କ'ଣ ହବ?
ଚୁଡ଼ା ନୂଆ ଖିଆ ହବ, ନୂଆ ଧାନ, ନୂଆ ଧାନ।
ଯୋଉ ନୂଆ ଚୁଡ଼ା, ହଁ, ନୂଆ ଚୁଡ଼ା ଆମର ଏ ବର୍ଷ ଖିଆ ହେଇନି।
ଆମର ଡେରି ହେଲାଣି, ଖିଆ ହେଇନି ଏ ବର୍ଷ। ମନ ଟିକେ ଭୋଗ ଦେଇଦବା, ଭୋଗ ଦେଇଦବା ଟିକେ ଆଉ ନୂଆ ଚୁଡ଼ା କରିକି ଆଉ
ଏ ବର୍ଷ ସାଙ୍ଗମାନେ, ଆଁ, ଆମର ସାଙ୍ଗମାନେ ସବୁ ବର୍ଷ ନୂଆ ଚୁଡ଼ା ଖିଆ ହୁଏ, ଆଉ ଏ ବର୍ଷ ନୂଆ ଚୁଡ଼ା ଖିଆ ହେଇନି। ଆଉ ଏଇ ଯେଉଁ ବୋଉ ଧାନ ପାଛୁଡ଼ୁଛି, ଏଇ ଧାନ ପାଛୁଡ଼ା ସରିଲା ପରେ ଏଇଥିରୁ ଭେଦାଯିବ। ଭେଦାଲା ପରେ ହଁ ଚୁଡ଼ା ଭଙ୍ଗା ହେବ।
ଦୁର୍ଗା ପୂଜାରେ ଖାଇବା ନୂଆ।
ଚୁଡ଼ା ଭଙ୍ଗା ହେଲା ପରେ ଦୁର୍ଗା ପୂଜାରେ ନୂଆ ଖିଆ ହେବ। ସବୁ ଯାକ ଧାନ ମାନେ ଚୁଡ଼ା ଭଙ୍ଗା ହେବ।
ନା ମ, ଏ ଗଉଣୀ ଦି ଗଉଣୀ ଭଙ୍ଗା ହବ, ପେଡ଼ା ହବ,
ଗଉଣୀ ଦି ଗଉଣୀ ଚୁଡ଼ା ପାଇଁ ମାନେ ଚୁଡ଼ା ଭଙ୍ଗା ହେବ।
ପେଡ଼ା ହବ।
ଆଉ ଯାହା ରହିବ ଘରେ କ'ଣ ହେବ ସବୁ? ଅରୁଆ ଚାଉଳ। ଆଉ ଅରୁଆ ଚାଉଳ ହେବ, ତା ଦେହରେ ଭାତ ଫାତ ଖିଆ ହେବ କି ନହେଲେ ହେଇ ଆସିଗଲା।
ଗାଧେଇ ସାରିଲାଣି।
ଝାଳରେ ପୁରା ଡ୍ରେସ୍ ଓଦା ହେଇଗଲାଣି।
କଣ ହେଲୁ ତୁ? ଥିରି ଥିରି।
ସେମାନେ ବିଚକ୍ଷଣ ଏମିତି ଦୁଷ୍ଟାମି ହେଉଛି ସାଙ୍ଗମାନେ, ତାକୁ ସମ୍ଭାଳିବା ପ୍ରକୃତରେ ମାନେ ସତ କଥା ହେଉଛି, ତାକୁ ସମ୍ଭାଳିବା ବହୁତ କଷ୍ଟ।
ହଁ ହଁ, ଇସୁ ତୁ ହଁ, ଘାଣ୍ଟି ଦେଲା, ହେଇବା ଘାଣ୍ଟି ଦେଲା, ଘାଣ୍ଟି ଦେଲା।
ଆମ ଘରେ ସମସ୍ତେ ତାକୁ ମାନେ ଯେଉଁ 5 6 ଜଣ ଅଛୁ, ତାକୁ ଟୋଟାଲ୍ ଆମେ ତାକୁ ସମ୍ଭାଳି ପାରୁନୁ, ମାନେ ଏତେ ଦୁଷ୍ଟାମି ସେ ହେଉଛି।
ସେଇଠି ପକା, ସେଇଠି ପକା, ସେଇଠି ପକା, ସେଇଠି। ଏଇ ଭଲ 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 ଭଲ।
ହେଇଗଲା, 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 ଦେଖିଲେ? ହେଇ ବାଡ଼େଇମି ଧରିକି।
ତମେ ଖାଲି ଗେଲ ଲାଗିଛ ନା କଣ କଲେ?
ଖେଳୁଛୁ ଖେଳୁଛୁ, କ'ଣ କ'ଣ ଖେଳୁଛୁ? ବୋଉ, ସବୁ ଯାକ ପାଛୁଡ଼ିବୁ ନା?
ପାଛୁଡ଼ି
ନା ସବୁ ଏଇ ଯେଉଁ
ହଁ, ପାଛୁଡ଼ି ଦେମି ସବୁ।
ବୋଉ ତାର ସବୁଦିନ ସବୁ ଯାକ ବସିକି ପାଛୁଡ଼ିବ। ଏଠି ଛାତ ଉପରେ ବସିକି ପାଛୁଡ଼ୁଛି। ଆଉ ଖରା ବି ଜୋରେ ହେଉଛି ଯେ, କିନ୍ତୁ ଏଇଟା ଟିକେ ଛାଇ ଅଛି ବୋଲି ବୋଉ ତା ଛାଇରେ ବସିକି ପାଛୁଡ଼ୁଛି। ମାନେ ବାହାରେ ଖରା ହେଉଛି ଜୋରେ। ବୋଉ ତାର ପାଛୁଡ଼ିକି ଘରକୁ ଯିବ। ଆଉ ତ ଖାଇ ପିଇ ଦେଇଛୁ ନା ବୋଉ? ଆମର ଏତିକି ଧାନ ନା ଆଉ ସବୁ ଦେବେ ପା?
ଧାନ ଆଉ କିଏ କରୁଛନ୍ତି? ଦେଇଛନ୍ତି ତ। ଆମେ ତ ବିଲ ସବୁ ଲିଜ୍ ଦେଇଦେଇଛୁ।
ଆମର ସାଙ୍ଗମାନେ ସବୁ ଆମର ବିଲ ସବୁ ଲିଜ୍ ଦିଆହେଇଛି। ଏଇ ଛୋଟ ଖଣ୍ଡେ କିଏ କରିଥିଲେ କେଜାଣି।
ହେଇ ନୂଆ ଖାଇବାକୁ ଦେଇଛି ଖଣ୍ଡେ ଆଉ।
ହଁ, ଏଇ ଅଳ୍ପ ଧାନ ଛୋଟ ଖଣ୍ଡେ କିଏ କରିଥିଲେ, ସେଇ ଦେଇଛନ୍ତି ଧାନ ଆଉ ନୂଆ ଖାଇବା ପାଇଁ। ନୂଆ ଖାଇବା ପାଇଁ ଆମର ସବୁ ଯାକ ବିଲ ଲିଜ୍ ନେଇଛନ୍ତି ଲୋକମାନେ, ଲିଜ୍ ନେଇକି ଚାଷ କରୁଛନ୍ତି। ବାର୍ଷିକ ମାନେ ପଇସା ଦେଇ ଦେଉଛନ୍ତି। ଆଉ
ଧାନ ବାଦାମ କରୁଛନ୍ତି, ପଇସା ନେଇଯାଉଛନ୍ତି।
ଧାନ ବାଦାମ କରୁଛନ୍ତି। ଆମ ଏପଟେ ଧାନ ଚାଷ ଆଉ ବାଦାମ ଚାଷ ହୁଏ, ଚିନା ବାଦାମ ଚାଷ ହୁଏ।
ବାଦାମ ଚାଷ
ଚିନା ବାଦାମ ଚାଷ କରୁଛନ୍ତି, ଧାନ ଚାଷ କରୁଛନ୍ତି। ବାର୍ଷିକ ପଇସା ତାଙ୍କର ଯାହା ହିସାବରେ ଆମର ଦିଆହେଇଛି, ଲିଜ୍ ଯାହା ଦିଆହେଇଛି, ସେଇ ହିସାବରେ ସେମାନେ ବାର୍ଷିକ ପଇସା ଦେଇଦିଅନ୍ତି। ଆଉ ବୋଉ ତାର ଏଠି ବସିକି ପାଛୁଡ଼ୁଛି, ତା କେତେ ସମୟ ଲାଗିବ କେଜାଣି।
ଏଇ ନୂଆ ଖାଇବାକୁ ଗଣ୍ଡେ ଦେଇଛନ୍ତି, ନହେଲେ ଧାନ ଆମର ଭାଗ ଦିଅନି, ଧାନ ଦିଅନି। ଆଉ ତ ଲିଜ୍ ଦିଆହେଇଛି, ତାଙ୍କର ଧାନ ଖାଇବେ, ବାଦାମ ଖାଇବେ, ପଇସା ଦେବେ। ଧାନ ଖାଇବେ, ବାଦାମ ବିକ୍ରି କରିବେ, ଧାନ ବିକ୍ରି କରିବେ। ପଇସା କ'ଣ ଠିକ୍ ଦଉଛନ୍ତି?
ଭାଗ ଆଉ ସାଙ୍ଗମାନେ ବେଶୀ କେହି କରୁନାହାନ୍ତି।
କରୁନାହାନ୍ତି।
ଯିଏ ଲିଜ୍ ନେଉଛନ୍ତି ନେଉଛନ୍ତି, ଲିଜ୍ ବି ସହଜରେ ନେଉନାହାନ୍ତି, ମାନେ ଖୋସାମତ କରିକି ଦେବାକୁ ପଡ଼ୁଛି ଲିଜ୍। ଚାଷ କରିବା ପାଇଁ ଆଉ ଲୋକମାନେ କେହି ଏଗ୍ରି ହେଉନାହାନ୍ତି। ଓଃ, କି ପବନ, କେଡ଼େ ସୁନ୍ଦର ପବନ ଦେଲା। ଆଉ ସାଙ୍ଗମାନେ
ଧାନ କେତେ ହୁଏ ଆଗେ, କେତେ ଧାନ ହୁଏ, ଶୁଖା ହୁଏ ଛାତରେ, ବର୍ଷକ ଖାଆନ୍ତି।
ହୁଁ
ବାଦାମ ବିକ୍ରି ହୁଏ, ବାଦାମ ଭାଗ ଦିଅନ୍ତି, ଯିଏ ନିଜେ କଲା କଲା, ବାଦାମ ଭାଗ ଦିଅନ୍ତି।
ହୁଁ ହୁଁ
ଧାନ ଯିଏ ଖାଇଲା ଖାଇଲା, ନହେଲେ ତାର ବିକ୍ରି କରିଦେଲା।
ହୁଁ
ଯିଏ କଷ୍ଟ କରି ପାଇଲା କଲା ଖାଇବ, ମୁଁ ସେଇଆ ସବୁ ଦେଇକି ପୁରା ପଡ଼େଇ।
ହଁ, ଯିଏ ହଁ,
କଷ୍ଟ ନ କଲା ତାର ବିକି ଦେଇକି ଚାଉଳ କିଣି ଖାଇବ। ଆଉ
ଲୋକ ତ ଏବେ ଆଉ
ସୁଖ୍ୟାତି ହେଇଗଲେଣି ସବୁ ଲୋକ, ସୁଖ୍ୟାତି।
ସମସ୍ତେ କେହି ଆଉ କାମ କରିବାକୁ ପସନ୍ଦ କରୁନାହାନ୍ତି, ଖଟିବାକୁ କେହି ଭଲ ପାଉନାହାନ୍ତି। ବୋଉ, ତୁ ତୋର ପାଛୁଡ଼ୁତା, ଯାଉଛି ହେଲା। ବୋଉ ତାର ପାଛୁଡ଼ୁଛି, ତାର ପାଛୁଡ଼ିକି ଯିବ। ଆଉ ଆମେ ସାଙ୍ଗମାନେ ଚାଲନ୍ତୁ ଯିବା। ଆଉ ବୋଉର ଏ ଯେଉଁ ଧାନ ପାଛୁଡ଼ା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ବା କେମିତି ଲାଗୁଛି, କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଯଦି ବୋଉର ଏ ଧାନ ପାଛୁଡ଼ା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯଦି ଏଇଭଳି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥାନ୍ତି, ତାହେଲେ ସାଙ୍ଗମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।